Hello friends, welcome back our YouTube channel. Friends, ଆଜି ଆମେ +3 ଫାଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ଭିଡ଼ିଓଟି ଆଣିଛୁ। ଏ ଭିଡ଼ିଓଟିକୁ ଫ୍ରେଣ୍ଡସ୍, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ସାହିତ୍ୟ ଅଛି, ସେଇମାନେ ହିଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଆପଣ ଯେପରିକି ଦେଖିପାରୁଥିବେ, ଏଇଟା ହେଉଛି ଆମର ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପେପରଟା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଯେଉଁମାନଙ୍କର +3 ଫାଷ୍ଟ ସେମିଷ୍ଟାର ଏଇଟା, ସେମାନଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ସେ 100 ମାର୍କଟା ଦୁଇଟି ଭାଗରେ ବିଭକ୍ତ। ଗୋଟିଏ ହେଉଛି 20 ମାର୍କ, ଆଉ ଗୋଟେ ହେଉଛି 80 ମାର୍କ। ଏ ଯେଉଁ 20 ମାର୍କଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ମିଡ଼୍ ସେମିଷ୍ଟାର ଏକ୍ଜାମ୍, ଆଉ ଏ ଯେଉଁ 80 ମାର୍କ ହେଉଛି ଏଣ୍ଡ ସେମିଷ୍ଟାର ଏକ୍ଜାମ୍। ଯେଉଁମାନଙ୍କର 20 ମାର୍କ ଯେଉଁ ଏକ୍ଜାମ୍ଟି ବର୍ତ୍ତମାନ ଆଗକୁ ହେବାକୁ ଯାଉଛି, ସେଇମାନେ ଏ ଭିଡ଼ିଓଟା ଦେଖନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ମଧ୍ୟ ଆସିପାରିବ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖାଯାଇଛି ଆମ କଲେଜ ନାଁଟା, ତାପରେ +3 first year first mid semester examination 2023। ଆପଣଙ୍କ ଫୁଲ୍ ମାର୍କ ରହିବ 20 ମାର୍କ, ଆଉ 20 ମାର୍କ କୋଶ୍ଚିନ୍କୁ ଲେଖିବା ପାଇଁ ଆପଣଙ୍କୁ ଟୋଟାଲ୍ ସମୟ ମିଳିବ 45 ମିନିଟ୍। ଏଇଟା ହେଉଛି ସବଜେକ୍ଟ ଓଡ଼ିଆ ଜିଇ, ମାନେ ଜେନେରିକ୍ ଇଲେକ୍ଟିଭ୍। ହେଲେ ଏଠାରେ ଦେଖନ୍ତୁ, ଆପଣଙ୍କ ବିଷୟବସ୍ତୁ ରହିବ ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାପନ କଳା। କ ବିଭାଗ, ଏଇଟା ଦୁଇଟି ବିଭାଗ, କ ବିଭାଗ, ଖ ବିଭାଗ। ଟୋଟାଲ୍ 20 ମାର୍କରୁ ଏଇଟା 10 ମାର୍କରୁ, ଏଇଟା 10 ମାର୍କ। ହେଲେ ଉପରେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଆପଣଙ୍କୁ ପରୀକ୍ଷାରେ ଦୁଇଟି ପ୍ରଶ୍ନ ଏଭଳି ଆସିବ, ସେଇ ମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ହେଲେ ଆପଣଙ୍କ ପ୍ରଥମ ପ୍ରଶ୍ନ ହେଉଛି, ଗଣମାଧ୍ୟମର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। କ'ଣ ପଚାରିଲା? ଗଣମାଧ୍ୟମର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ତାପରେ ଗଣମାଧ୍ୟମର ବୈଶିଷ୍ଟ୍ୟ ଆଲୋଚନା କର। କ'ଣ? ଗଣମାଧ୍ୟମର ବୈଶିଷ୍ଟ୍ୟ ଆଲୋଚନା କର। ତାପରେ 2 ନମ୍ବର ପ୍ରଶ୍ନଟି ହେଉଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଆପଣଙ୍କୁ ତିନୋଟି ଆସିଥିବ। ଏଇଟା ହେଉଛି 5 ଇଣ୍ଟୁ 2 ମାର୍କ। ପ୍ରଥମଟା ଥିଲା 10 ମାର୍କିଆ ଗୋଟେ ଲଙ୍ଗ୍ କୋଶ୍ଚିନ୍, ତାପରେ 5 ମାର୍କିଆ ଦୁଇଟି କୋଶ୍ଚିନ୍। ଏଠି ତିନୋଟି ଅଛି, ତିନୋଟିରୁ ଦୁଇଟି ଲେଖିବାକୁ ପଡ଼ିବ। ବୈଦ୍ୟୁତିକ ଗଣମାଧ୍ୟମ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ବୈଦ୍ୟୁତିକ ଗଣମାଧ୍ୟମ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ତାପରେ ଖ ନମ୍ବର ପ୍ରଶ୍ନ ହେଉଛି, ପାରମ୍ପରିକ ଗଣମାଧ୍ୟମ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ସେଇ ଉଦାହରଣ ସହିତ କାହିଁ ଫ୍ରେଣ୍ଡସ୍, କ'ଣ କହିଲା? ପାରମ୍ପରିକ ଗଣମାଧ୍ୟମ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ତାପରେ ଆପଣଙ୍କର ଶେଷ ପ୍ରଶ୍ନ ହେଉଛି, ଗଣମାଧ୍ୟମର ପାଞ୍ଚଟି ବୈଶିଷ୍ଟ୍ୟ ଲେଖ। ମାନେ ଗଣମାଧ୍ୟମର କ'ଣ କ'ଣ ବୈଶିଷ୍ଟ୍ୟ ଅଛି, ସେ ଉପରେ ଲେଖିବାକୁ ପଡ଼ିବ। ଏ ଯେଉଁ 10 ମାର୍କ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ କମ୍ ସେ କମ୍ 4ରୁ 4 ପେଜ୍ ଖଣ୍ଡେ ଏଇଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଏଇଟା 2 ପେଜ୍ ଖଣ୍ଡେ ଲେଖିଲେ 5 ମାର୍କ ମିଳିଯିବ ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତେବେ ଯାଇ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆଉ ଯଦି ଏଇଭଳି ଇଣ୍ଟରନାଲ୍ ଏକ୍ଜାମ୍ର ପଲିଟିକାଲ୍ ସାଇନ୍ସ, ଇତିହାସ, ଆଉ ରହିଲା ଆପଣଙ୍କର ଇଭିଏସ୍ ଯଦି କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିଦିଅନ୍ତୁ। ଆଉ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହାନ୍ତି, ଯଦି ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଏଇ ଭିଡ଼ିଓ ଗୁଡ଼ିକର PDF ପ୍ରଥମେ ମୁଁ ସେଇଠି ଆପଣଙ୍କୁ ସେୟାର କରିଦେବି। ହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।